ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ପୁଣି ଏକ ଦିନର ଆରମ୍ଭ। ତ ଆଜି ଦିନରେ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ।
ଆଜିର ଭିଡ଼ିଓର ଆରମ୍ଭ ହେଉଛି ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଅଛି ପୁରୀ, ମଟର ତରକାରୀ। କାଲି ଯାହା ତରକାରୀ କରିଥିଲି ସେଥିରୁ ରହିଯାଇଥିଲା କିଛି, ତ ଆଜି ସକାଳେ ପୁରୀ ଛାଣିକି ପୁରୀ ଆଉ ମଟର ତରକାରୀ ମୁଁ ବ୍ରେକଫାଷ୍ଟରେ ବର୍ତ୍ତମାନ ଖାଇବି। ତାପରେ ଦେଖାଉଛି ଆଉ କ'ଣ ସବୁ ହେଉଛି।
ସାଙ୍ଗମାନେ, ବ୍ରେକଫାଷ୍ଟ ପରେ ପରେ ପୁଣି ଭିଡ଼ିଓରେ ଆସୁଛି ଲଞ୍ଚ। ଲଞ୍ଚରେ ଅଛି ଭାତ ଆଉ ମସଲା ଡାଲମା। ଆଉ କିଛି କରିବାକୁ ଇଚ୍ଛା ହେଉନି, ଏକା ରହିଲେ କିଛି ଅଧିକ କରିବାକୁ ଇଚ୍ଛା ହୁଏନି, ସେଥିପାଇଁ ବାସ୍ ୟାକୁ ହିଁ ଲଞ୍ଚରେ ଖାଇଦେବା କଥା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଜି ଭିଡ଼ିଓରେ ଖାଲି ଖାଇବା ଜିନିଷ ହିଁ ଦେଖା ଚାଲିଛି, ଆଉ କିଛି ନାହିଁ। ମୁଁ ଆଉ କିଛି ରେକର୍ଡ଼ିଂ କରିନି, କ'ଣ ପକେଇବି? ଲଞ୍ଚ ପରେ ପରେ ଇଭିନିଂକୁ ଆଜି ୱେଦର୍ ଯେମିତି କରିଥିଲା, ତାକୁ ଦେଖି ପକୋଡ଼ି ଖାଇବାକୁ ବହୁତ ଇଚ୍ଛା ହେଲା। ତ ପକୋଡ଼ିର ସବୁ ପ୍ରିପାରେସନ୍ ସରିସାରିଲାଣି, ବର୍ତ୍ତମାନ ବନା ହେବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପକୋଡ଼ି ବନଉଛି। ଆଉ ୱେଦର୍ ସହିତ ପକୋଡ଼ିର ଇଚ୍ଛାଟା ମୋର ଟିକେ, ପାଗ ଏମିତି ରେନି ରେନି ଦେଖିଲେ ମୋତେ ଟିକେ ଇଚ୍ଛା ହୁଏ ପକୋଡ଼ି ଖାଇବାକୁ, ସେଥିପାଇଁ କି ଏସବୁ ପ୍ରିପାରେସନ୍। ସାଙ୍ଗମାନେ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୋଡ଼ି ପୁରା ମୋର ରେଡ଼ି। ଆଉ ଟାଇମ୍ ୱେଷ୍ଟ ନ କରିକି ମୁଁ ଯାଉଛି ମୋ ପକୋଡ଼ି ଏନ୍ଜୟ କରିବାକୁ। ଆପଣମାନଙ୍କ ସହ ଦେଖାହେଉଛି ଭିଡ଼ିଓରେ ଆଉ କିଛି ସମୟ ପରେ। ସୋ ଫାଇନାଲି ସାଙ୍ଗମାନେ, ସବୁ କାମ ମୋର ସରିସାରିଛି ଆଉ ମୁଁ ଇଭିନିଂକୁ ଆସିଛି ମନ୍ଦିର ପାଖକୁ ଆଜ୍ ୟୁଜୁଆଲ୍। ତ ମନ୍ଦିର ପାଖର ୱେଦର୍ ବି ଆଜି ବହୁତ ବଢ଼ିଆ ଅଛି, ସେଥିପାଇଁକି ମୁଁ ଏଠି କିଛି ଟାଇମ୍ ସ୍ପେଣ୍ଡ କରିବି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠିକାର ପରିବେଶ, ଆଉ ପବନ ବି ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି କିଛି ସମୟ ସ୍ପେଣ୍ଡ କରିସାରିଲା ପରେ ଦେନ୍ ରୁମ୍କୁ ଯିବି ଆଉ ଦେଖେଇବି ଆପଣମାନଙ୍କୁ ଆଉ କ'ଣ ହେଉଛି। ରାତି ଟାଇମ୍ରେ ମନ୍ଦିର ପାଖର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପରିବେଶ ହେଇଛି, କେତେ ଲୋକ ସବୁ ଏଠି ଅଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି। ମୁଁ ବି ସେଥିପାଇଁକି ଟାଇମ୍ ମିଳିଲେ ପଳେଇ ଆସେ ମନ୍ଦିର ପାଖକୁ ଟିକେ ବସିବାକୁ। ଘର ଲୋକଙ୍କଠୁ ଦୂରେଇକି ରହିଲେ ଏକା ଏକା ରହିବା ବହୁତ କଷ୍ଟ ଲାଗେ। ଏବେ କିଛି କାମ ବି ନାହିଁ, ସେଥିପାଇଁକି ଆହୁରି କଷ୍ଟ ଲାଗୁଛି। ତ ସେ ସବୁରୁ ରିଲାକ୍ସ ହେବା ପାଇଁକି ମୁଁ କିଛି ସମୟ କାଢ଼ିକି ମନ୍ଦିର ପାଖକୁ ଯେମିତି ହେଲେ ଆସେ, କାରଣ ଏଠି ଆସିଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି କେବେ ଆସୁନାହାନ୍ତି, ଦେନ୍ ଆସିକି ଦେଖନ୍ତୁ ଆଉ ନିଶ୍ଚୟ ଭାବିବେ ମୁଁ ଯାହା କହୁଥିଲି ସତ କଥା। ତ ସାଙ୍ଗମାନେ, ମନ୍ଦିର ପାଖରୁ ଆସିସାରିଛି ମୁଁ ବର୍ତ୍ତମାନ, ଆଉ ଆପଣମାନଙ୍କ ସହ ଡାଇରେକ୍ଟ ଦେଖାହେଉଛି ଡିନରରେ। ଡିନରରେ ଆଜି ଅଛି ଡାଲମା, ଆଉ ଭାତ ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ଦୁଇଟା ରୁଟି ବନେଇ ଦେଇଛି। ରୁଟି ଆଉ ଡାଲମା ବାସ୍, ଆଉ କିଛି ବି ନାହିଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you. Jay Jagannath.